ଯିଏକି ଚତୁର୍ଦ୍ଧା ମୂର୍ତ୍ତିରେ ବିରାଜମାନ କରିଛନ୍ତି ନୀଳକନ୍ଦରରେ। ଆଜି ତାଙ୍କର ସେଇ ଅପୂର୍ବ ଯମେଶ୍ୱରଙ୍କ ପାଖକୁ ଏବେ ଯାଉଛନ୍ତି ଏବଂ ସେଠାରେ ସ୍ୱତନ୍ତ୍ର ଭାବରେ ବିଧିବିଧାନ ଅନୁସାରେ ଯାହାକି ପନ୍ତି ଭୋଗ ଏବଂ ଉର୍ଦ୍ଧ୍ୱ ଦେଶରେ ଚନ୍ଦ୍ରାତପ ରହି ସାମନ୍ତ ପୂଜାପଣ୍ଡା ସେଠି ଶୀତଳ ଭୋଗ କରିବେ, ଏସବୁ ବିଧିବିଧାନ ରହିଛି। ଏବଂ ରାଧାଷ୍ଟମୀରେ ମଧ୍ୟ ହେଉଛନ୍ତି ଆୟବ୍ୟୟ ଶୁଣିଥାନ୍ତି। ତେଣୁ ସେ ମଧ୍ୟ ଏକ ପ୍ରକାର ନୀତି ଶ୍ରୀମନ୍ଦିରର ବିଧି ଅନୁସାରେ ରହିଛି। ତେଣୁ ମହାପ୍ରଭୁଙ୍କର ଏ ମଧ୍ୟ ଅନୁଷ୍ଠିତ ହେବ। ଏ ପାଖରେ ଆମେ ଭଗବାନ ପତିତ ପାବନଙ୍କର ଦର୍ଶନ କରୁଛେ। ମହାପ୍ରଭୁ ପତିତ ପାବନ ନାରାୟଣ ଏବଂ ଯିଏକି ଭଗବାନଙ୍କର ସେଇ ପଞ୍ଚକୋଷାତ୍ମକ ଶ୍ରୀମନ୍ଦିର ବଡ଼ ସୁନ୍ଦର ମନ୍ଦିର। ଏଭଳି ମନ୍ଦିର ବୋଧହୁଏ ତ ଆଉ ନା କେବେ ହେଇପାରିବ, ଯାହାକୁ ସ୍ୱୟଂ ନିଜେ ମହାପ୍ରଭୁଙ୍କ କୃପାରେ ବିଶ୍ୱକର୍ମା ନିର୍ମାଣ କରିଛନ୍ତି। ତେଣୁ ନିଖୁଣ ଭାବରେ କୌଣସି ସ୍ଥାନରେ ଖୁଣ ନଥାଇ ଗୋଟିଏ ଏଭଳି ମନ୍ଦିର, ଇଏ ହେଉଛନ୍ତି ଭାରତୀୟ ଦର୍ଶନର, ଭାରତୀୟ ଶିଳ୍ପଶାସ୍ତ୍ରର ଗୋଟିଏ ମୂର୍ଦ୍ଧନ୍ୟ ସ୍ଥାନ ଏଇଥିପାଇଁ, କାରଣ ଏଭଳି ମନ୍ଦିର କେବେ ପୃଥିବୀର ଅନ୍ୟତ୍ର କୌଣସି ସ୍ଥାନରେ ମଧ୍ୟ ନାହିଁ। ବିଷ୍ଣୁ ମନ୍ଦିର ମଧ୍ୟରେ ସର୍ବଶ୍ରେଷ୍ଠ ମନ୍ଦିର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର। ଶ୍ରୀବତ୍ସ ଖଣ୍ଡଶାଳ ବୋଲି ସେଥିପାଇଁ କୁହାଯାଏ। ଧର୍ମ, ଅର୍ଥ, କାମ, ମୋକ୍ଷ ଚାରୋଟି ଯାକ ପ୍ରଭୁ ପ୍ରଦାନ କରିଥାନ୍ତି ବିଶେଷ ଭାବରେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପତିତ ପାବନ ନାରାୟଣ ମହାପ୍ରଭୁଙ୍କର ଯେତେ ସବୁ ବିଧି ବିଧାନ, ରୀତିନୀତି, ଲୀଳା, ଏ ଯେଉଁ ଚାରି ଆଶ୍ରମ କଥା ଆମେ ହେଉଛନ୍ତି ଜାଣେ, ତା ଭିତରେ ଦର୍ଶକ ବନ୍ଧୁ ଆପଣମାନେ ଦେଖିବେ ଚାରୋଟି ହେଉଛନ୍ତି ପ୍ରାଚୀନ ଆଶ୍ରମ। ଏ ପ୍ରାଚୀନ ଆଶ୍ରମ ଯାହାକି କୁହାଯାଇଛି ଦୋଳମଣ୍ଡପ ସାହି, ବାଲି ସାହି ଏବଂ ହରଚଣ୍ଡୀ ସାହି, ମାର୍କଣ୍ଡେଶ୍ୱର ସାହି। ଇଏ ଚାରୋଟି ସାହିରେ ଚାରୋଟି ଆଶ୍ରମର ପରିକଳ୍ପନା। ତେଣୁ ଦୁଇ ଜଣ ବୈଦିକ ଋଷି ଆଉ ଦୁଇ ଜଣ ହେଉଛନ୍ତି ପୌରାଣିକ ଋଷି ବୋଲି କୁହାଯାଏ ଏ ଆଶ୍ରମ ଗୁଡ଼ିକ। ବିଶେଷ ଭାବରେ ବୈଦିକ ଋଷି କହିଲେ ଦୁଇ ଜଣ ହେଉଛନ୍ତି ବେଦୋକ୍ତ ଋଷି, କାରଣ ବେଦୋକ୍ତ ଋଷି ହେଉଛନ୍ତି ଅଙ୍ଗିରା ଏବଂ ଭୃଗୁ। ଆପଣମାନେ ଦେଖୁଛନ୍ତି ଏଠି ଚନ୍ଦ୍ରାତପ ଯେଉଁ କଥା ମୁଁ କହୁଥିଲି, ଚନ୍ଦ୍ରାତପ କହିଲେ ଚାନ୍ଦୁଆକୁ ବୁଝାଯାଏ। ତେଣୁ ସେଠି ଚାନ୍ଦୁଆ ମଧ୍ୟ ଉପରେ ଲାଗିଲାଣି ଏବଂ ପ୍ରଭୁଙ୍କର ପନ୍ତି ଭୋଗ ପାଇଁ ବ୍ୟବସ୍ଥା ହେଲାଣି। ବିଡ଼ୁଆ ସେବକ ଛାମୁ ଦିହୁଡ଼ି ଧରି ମହାପ୍ରଭୁଙ୍କର ବିଶେଷ ଭାବରେ ସେ ମଧ୍ୟ ପ୍ରସ୍ତୁତି ହେଇଗଲେଣି। ତେଣୁ ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ଚନ୍ଦ୍ରାତପ ନ ରହିଲେ ପ୍ରଭୁଙ୍କର ପୂଜା ହେଇପାରିବ ନାହିଁ, କାରଣ ଏ ହେଉଛି ଗୋଟିଏ ଆମର ପରମ୍ପରା ରହିଛି। ଆପଣମାନେ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ନକ୍ଷତ୍ର ଚାନ୍ଦୁଆ ଲାଗିଛି। ପ୍ରତ୍ୟେକ ଦେବ ମନ୍ଦିରମାନଙ୍କରେ ବିଶେଷ ଭାବରେ ଯାହାକି ଚାନ୍ଦୁଆ ବନ୍ଧା ହେଲେ ମହାପ୍ରଭୁଙ୍କର ହେଉଛନ୍ତି ରୀତିନୀତି ଅନୁଷ୍ଠିତ ହେଇଥାଏ। ତେଣୁ ସେଥିପାଇଁ ବିଶେଷ ଭାବରେ ଯାହାକି ମହାପ୍ରଭୁଙ୍କର ଯେହେତୁ ପବିତ୍ର ସ୍ଥାନ ଇଏ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ପାଇଁ, କାରଣ ଏ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଏଇଥିପାଇଁ କହିଲି ଯେ ଜଗନ୍ନାଥ ମହା ଏଠି ପାଞ୍ଜି ପଢ଼ା ହେଲାଣି, କାରଣ ଆପଣମାନେ ଦେଖୁଛନ୍ତି ହେଉଛନ୍ତି ପାଞ୍ଜି। ଏଠି ଯମେଶ୍ୱରଙ୍କର ସ୍ଥାନ ଇଏ, ଯମେଶ୍ୱରଙ୍କ ପାଖରେ ପାଞ୍ଜି ପଢ଼ା ହୁଏ। ତେଣୁ ସେଥିପାଇଁ ପାଞ୍ଜି ପୂଜା ପଣ୍ଡା ପାଞ୍ଜି ପଢ଼ୁଛନ୍ତି, କାରଣ ୟାଙ୍କୁ ହେଉଛନ୍ତି ପାଞ୍ଜିଆ ସୁଦର୍ଶନ ମଧ୍ୟ କୁହାଯାଇଛି। ତାର କଥା ହେଲା ଆୟ ବ୍ୟୟ ମଧ୍ୟ ହେଉଛନ୍ତି ପଢ଼ିଥାନ୍ତି। ତେଣୁ ସେଇ ଆୟ ବ୍ୟୟ ଏବେ ଆପଣମାନେ ଦେଖୁଛନ୍ତି ଆମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସୁନ୍ଦର ଭାବରେ, ଯାହାକି ଆୟ ବ୍ୟୟ ପ୍ରଭୁ ଶୁଣୁଛନ୍ତି। ତେଣୁ ସେ ଯେଉଁ ଆୟ ବ୍ୟୟ ଶୁଣିବାର ଗୋଟେ ମଧ୍ୟ ସ୍ୱତନ୍ତ୍ରତା ରହିଛି, ପ୍ରଣାଳୀ ରହିଛି, ଯାହାକୁ ହେଉଛନ୍ତି ଏଥିପାଇଁ ଭଗବାନ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ଆୟବ୍ୟୟ ଶୁଣିଥାନ୍ତି। ତେଣୁ ମୁଁ ତା ଭିତରୁ ମଧ୍ୟ ଆପଣମାନଙ୍କୁ, ଆମର ଦର୍ଶକ ବନ୍ଧୁମାନଙ୍କୁ ଦିଧାଡ଼ି ହେଉଛନ୍ତି ତାର ନିଶ୍ଚିତ ଭାବରେ ଉପସ୍ଥାପନ କରିବି। ଏଇଆ ହିଁ ସେଠି ଲେଖାଯାଇଛି। ଭାଦ୍ରବେ ଶୁକ୍ଳମଷ୍ଟମ୍ୟାମ ଭ୍ରାମୟିତ୍ୱା କ୍ଷଣାର୍ଦ୍ଧକମ୍ ଆୟବ୍ୟୟ ସମାଯୁକ୍ତମ୍ ସାବଧାନେ ଶୃଣୁ ପ୍ରଭୁ। ତେଣୁ ପ୍ରଭୁଙ୍କୁ ଆୟବ୍ୟୟ ପୂଜା ପଣ୍ଡା ପଢ଼ୁଛନ୍ତି, ତାଳପତ୍ରରେ ଲେଖା ହେଇଛି, ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ବିଧିବିଧାନର ବ୍ୟବସ୍ଥା। ମଣିମା ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେଉଳକୁ ଶ୍ରୀ ବିଶେଷ ଭାବରେ ଦିବ୍ୟସିଂହ ଦେବଙ୍କର ଯେଉଁ ଅଙ୍କ ଏବେ ଚାଲିଛି, ଯାହାକି 68 ଅଙ୍କ, ଶ୍ରୀ ଶ୍ରାହି ନାନା ଦିଗ ଦଣ୍ଡ ପାଟେ ଶ୍ରୀ ଜଗନ୍ନାଥ ଦେବଙ୍କୁ ମଧ୍ୟ ରାଜାମାନଙ୍କର ଦତ୍ତ ନିଯୋଗ କରି ଚାଲୁକ୍ୟ ଶ୍ରୀ ଶ୍ରୀ ଯାହାକି ନାନା ଦିଗଦଣ୍ଡ ପାଟେ ସର୍ବମୋଟ ହେଉଛନ୍ତି ଯାହା ଆୟବ୍ୟୟର ବ୍ୟବସ୍ଥା ତା ମଧ୍ୟ ସେଠି କୁହାଯାଏ। ସେତେବେଳ ସମୟରେ ଥିଲା ଯେ ହେଉଛନ୍ତି 41 ସହସ୍ର 400 ବାଟି ଏକ ମାଣ 12 ଗୁଣ୍ଠ ଏଇଭଳି ସବୁ ଥାଏ। ସମ୍ପ୍ରତି ପାଞ୍ଜିପାଠର ବିଧି ରକ୍ଷା କରାଯାଉଛି। ଏଇ ଦିନ ଯାହାକି କଣ୍ଡୁ ଆଶ୍ରମ, ଯାହାଙ୍କୁ ଭୃଗୁ ଆଶ୍ରମ ସମେତ ମୋଟ 31ଟି ସ୍ଥାନରେ ଶ୍ରୀ ସୁଦର୍ଶନ ଦେବଙ୍କର ଉଦ୍ଦେଶ୍ୟରେ ପନ୍ତି ଭୋଗ ହୋଇଥାଏ। କାରଣ ଆଜି ମହାପ୍ରଭୁଙ୍କର କଣ୍ଡୁ ଆଶ୍ରମ ଏବଂ ଭୃଗୁ ଆଶ୍ରମ, ଭୃଗୁ ଆଶ୍ରମ ଦେଇ ପ୍ରଭୁ ଯାଇଛନ୍ତି କଣ୍ଡୁମୁନିଙ୍କର ଆଶ୍ରମ, ଯାହାକି ଯମେଶ୍ୱରଙ୍କ ପାଖରେ, ସେଇଠାରେ ଏବେ ପ୍ରଭୁ ପାଞ୍ଜି ଶୁଣୁଛନ୍ତି। ସୁଦର୍ଶନ ଦେବଙ୍କର ବିଶେଷ ଭାବରେ ପାଞ୍ଜି ପଢ଼ା ସେଠି ଅନୁଷ୍ଠିତ ହୋଇଥାଏ। କାରଣ ଅନେକ ପ୍ରକାରର ସବୁ ବିଧିବିଧାନ ମହାପ୍ରଭୁଙ୍କର ବିଶେଷ ଭାବରେ ହେଉଛନ୍ତି ଶୀତଳ ଭୋଗ, ବନ୍ଦାପନା ଯମେଶ୍ୱରଙ୍କର ପାଖରେ ବିଶେଷ ଭାବରେ ଏଠି ଅନୁଷ୍ଠିତ ହୋଇ ମହାପ୍ରଭୁଙ୍କର ପାଞ୍ଜି ପଢ଼ା ଇଏ ମଧ୍ୟ ଗୋଟେ ସ୍ୱତନ୍ତ୍ର ବିଧି ଆପଣମାନେ ଦେଖୁଛନ୍ତି। ତେଣୁ ଆଜି ବି ମଧ୍ୟ ମହାପ୍ରଭୁ ଜଗନ୍ନାଥ ନିଜେ ପ୍ରତିନିଧି ଭାବରେ ସୁଦର୍ଶନକୁ ହେଉଛନ୍ତି ଆଜ୍ଞାମାଳ ଦେଇ ପଠେଇଛନ୍ତି ଯେ ହେଉଛନ୍ତି ଆୟବ୍ୟୟ ସବୁ ବୁଝିବା ପାଇଁ। କାରଣ ଭଲ ମନ୍ଦ ସବୁ ନିଜେ ପ୍ରଭୁ ବୁଝନ୍ତି, ୟାର ଅର୍ଥ। ତେଣୁ ଏ ପରମ୍ପରା ଏବେ ବି ଉଜ୍ଜୀବିତ ରହିଛି। ବଡ଼ ସୁନ୍ଦର ପରମ୍ପରା, ଯାହାକୁ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିରେ ଯାହା ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଦେଖୁଛନ୍ତି। ତେଣୁ ଏ ପରମ୍ପରା ଅନ୍ୟତ୍ର କେଉଁଠି ନାହିଁ, କାରଣ ଏଭଳି ବ୍ୟବସ୍ଥା ଆପଣମାନେ କେବେ ମଧ୍ୟ କେଉଁଠାରେ ଦେଖିବାକୁ ପାଇବେ ନାହିଁ, ଯାହା ଶ୍ରୀମନ୍ଦିର ବିଧି ମଧ୍ୟରେ ରହିଛି ମହାପ୍ରଭୁଙ୍କର। ସେଥିପାଇଁ ଆଜି ଯୋଡ଼ିଏ ଆଶ୍ରମକୁ ପ୍ରଭୁ ସୁଦର୍ଶନ ବିଜେ କରିଥାନ୍ତି। ଗୋଟିଏ ହେଉଛି ଭୃଗୁ ଆଶ୍ରମ, ଆଉ ଗୋଟିଏ ହେଉଛନ୍ତି ପ୍ରଭୁଙ୍କର ଯାହାକି କଣ୍ଡୁ ଆଶ୍ରମ। ତେଣୁ ଇଏ ଦୁଇ ଜଣ, ଯାହା ପୂର୍ବରୁ ମୁଁ ସୂଚନା ଦେଲି ଯେ ବୈଦିକ ଋଷି ହେଉଛନ୍ତି ଅଙ୍ଗିରା ଏବଂ ଭୃଗୁ, ଏବଂ ପୌରାଣିକ ଋଷି ହେଉଛନ୍ତି କଣ୍ଡୁ ଏବଂ ମାର୍କଣ୍ଡ। ଇଏ ଦୁଇ ଜଣ ହେଲେ ପୌରାଣିକ ଋଷି। ତେଣୁ ନାମ ସହିତ ମଧ୍ୟ ଆଶ୍ରମ ଯେଉଁ କରାଯାଇଛି, ସେ ସାଇ ଚାରୋଟି ପ୍ରଖ୍ୟାତ ସାଇ, ଆମର ସାତ ସାଇ ଅନ୍ତର୍ଗତ ଇଏ ଚାରି ସାଇ ମଧ୍ୟ ରହିଛି ତା ଭିତରେ। ତେଣୁ ବିଶେଷ ଭାବରେ ଅଙ୍ଗିରାଶ୍ରମ ଆଜି ପ୍ରଭୁଙ୍କର ତ ବିଜେ ନାହିଁ, ଆଜି ହେଉଛନ୍ତି ପ୍ରଭୁଙ୍କର ଭୃଗୁ ଆଶ୍ରମ ଏବଂ କଣ୍ଡୁ ଆଶ୍ରମ। ତେଣୁ କଣ୍ଡୁ ଆଶ୍ରମ ବୋଲି ଯେଉଁ ଆଶ୍ରମ, ସେଇ ଆଶ୍ରମରେ ମହାପ୍ରଭୁ ଏବେ ବିଜେ କରିଛନ୍ତି। ତେଣୁ ଏହାକୁ ପଣ୍ଡୁ ଆଶ୍ରମ ବୋଲି ମଧ୍ୟ କୁହାଯାଇଥାଏ ଏ ସ୍ଥାନଟିକି, ଯେଉଁ ସ୍ଥାନରେ ପ୍ରଭୁ ବିରାଜମାନ କରିଛନ୍ତି ଭଗବାନ ସୁଦର୍ଶନ। ଏବଂ ବାମଦେବ ସଂହିତାରେ ହରଚଣ୍ଡୀ ସାହି ସ୍ଥିତ ଏକ ଆଶ୍ରମ ଅନେକ ହେଉଛନ୍ତି ପ୍ରମାଦ ବଶତ ଅଛି। କୋଟି ଲିଙ୍ଗେଶ୍ୱର ଖ୍ୟାତ ସୋପି ଯମ ସନ୍ତାପ ନାଶନ ତତ୍ପାର୍ଶ୍ୱେ କଣ୍ଡୁନାମାଚ ତିଷ୍ଠେତ ଚ ମୁନିସତ୍ତମ। ତେଣୁ କୁହାଯାଇଛି ଯେ ହେଉଛନ୍ତି କୋଟି ଲିଙ୍ଗେଶ୍ୱର ଖ୍ୟାତ। କୋଟି ଲିଙ୍ଗେଶ୍ୱର, କୋଟିଏ ଲିଙ୍ଗଙ୍କର ମଧ୍ୟରେ ଖ୍ୟାତ ହେଉଛନ୍ତି ଯମେଶ୍ୱର, ଯମ ସନ୍ତାପ ନାଶନ। ଏବଂ ତତ୍ପାର୍ଶ୍ୱେ କଣ୍ଡୁନାମା ଚ ତିଷ୍ଠେତ ସ ମୁନି ସତ୍ତମ। କଣ୍ଡୁମୁନି ସେଇ ଯମେଶ୍ୱରଙ୍କର ନିକଟରେ ଆଶ୍ରମରେ ତତ୍କାଳୀନ ସମୟରେ ଥିଲେ। ତେଣୁ ବିଶେଷ ଭାବରେ ଯେହେତୁ ପୌରାଣିକ ଋଷି ମଧ୍ୟରେ ଯେହେତୁ କଣ୍ଡୁ ଋଷି ମଧ୍ୟ ରହିଛନ୍ତି, ଯାହାଙ୍କୁ ପଣ୍ଡୁ ମଧ୍ୟ କେହି କେହି କୁହନ୍ତି। ତେଣୁ କଣ୍ଡୁଙ୍କର ବିଶେଷ ଭାବରେ କଣ୍ଡୁ ଋଷିଙ୍କ ସମ୍ପର୍କରେ ରାମାୟଣ ଓ କେତେକ ପୁରାଣରେ ମଧ୍ୟ ଉଲ୍ଲେଖ ଅଛି। କଣ୍ଡୁଙ୍କ ସାପରେ ମରୁ ପାଲଟିଥିବା ଅଞ୍ଚଳକୁ ହନୁମାନ ସଦଳବଳ ଯିବାର ବର୍ଣ୍ଣନା ରାମାୟଣ କିଷ୍କିନ୍ଧା କାଣ୍ଡରେ ଦେଖିବାକୁ ମିଳେ। ତେଣୁ ଇଏ ସେଇ କଣ୍ଡୁମୁନିଙ୍କର ଆଶ୍ରମ। ଏତତ ବ୍ୟତୀତ ପୁଣି ଉତ୍ତର ରାମାୟଣରେ ରାମଚନ୍ଦ୍ର ଅଯୋଧ୍ୟା ଫେରିବା ପରେ ତାଙ୍କୁ ଦର୍ଶନ କରିବାକୁ ଯାଇଥିବା ଋଷିଗଣଙ୍କ ମଧ୍ୟରେ କଣ୍ଡୁ ରହିଛନ୍ତି, ଏକଥା ମଧ୍ୟ ଅଛି। ବିଷ୍ଣୁ ପୁରାଣରେ କଣ୍ଡୁଙ୍କର କନ୍ୟା ମାରିସର କୌତୂହଳପ୍ରଦ ଜନ୍ମ ବୃତ୍ତାନ୍ତ ବର୍ଣ୍ଣିତ। କାରଣ ବିଷ୍ଣୁ ପୁରାଣରେ ମଧ୍ୟ କଣ୍ଡୁଙ୍କର ଗୋଟିଏ କନ୍ୟାର ମଧ୍ୟ ବର୍ଣ୍ଣନା ରହିଛି, ତାକୁ ମାରିସ ବୋଲି କୁହାଯାଏ। ମାରିସର କୌତୂହଳପ୍ରଦ ଜନ୍ମ ବୃତ୍ତାନ୍ତ ବର୍ଣ୍ଣିତ ହୋଇଛି। ଆଶ୍ରମ ନିକଟରେ ପଣ୍ଡୁ ନୃସିଂହ ପ୍ରତିଷ୍ଠିତ। ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଏ ପଣ୍ଡୁ ମୁନିଙ୍କର ଆଶ୍ରମ ଯେଉଁ, ଏ ଆଶ୍ରମ ପାଖରେ ବିଶେଷ ଭାବରେ ହେଉଛନ୍ତି ପଣ୍ଡୁ ନୃସିଂହଙ୍କର ମଧ୍ୟ ମନ୍ଦିର ରହିଛି। କେହି କେହି ପଣ୍ଡୁ ଆଶ୍ରମ ମଧ୍ୟ କହିଥାନ୍ତି। ଏଇ ନୃସିଂହ ହେଉଛନ୍ତି ଅଷ୍ଟଭୁଜ ଯୁକ୍ତ ଉଗ୍ରମୂର୍ତ୍ତି। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ବିଜେ କାହାଳି ବାଜିଲାଣି। କାରଣ ବିଜେ କାହାଳି ହେଉଛି ଗୋଟିଏ ମହାନ ପରମ୍ପରା। ପ୍ରତ୍ୟେକ ନୀତିକାନ୍ତିରେ ପ୍ରଭୁଙ୍କର ବିଜେ କାହାଳି ବାଜିଥାଏ। ଏବେ ଆଜି ସେଇ ପାଞ୍ଜି ଯାହା ଆୟବ୍ୟୟ ପ୍ରଭୁ ଶୁଣି ସାରିଲେଣି, ତେଣୁ ସେ କାର୍ଯ୍ୟ ମଧ୍ୟ ବଢ଼ିଲା ପ୍ରଭୁଙ୍କର। ତେଣୁ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଏଥିପାଇଁ ଏସବୁ ବିଧିବିଧାନ ଗୁଡ଼ିକ ହେଉଛି ସ୍ୱତନ୍ତ୍ର। କାରଣ ମହାପ୍ରଭୁଙ୍କର ପୂଜାପଣ୍ଡା ଯିଏକି ହେଉଛନ୍ତି ପାଞ୍ଜି ଶୁଣାଉଥିଲେ ପ୍ରଭୁଙ୍କୁ, ପାଞ୍ଜି ସେ ଆୟବ୍ୟୟ ଶୁଣିଲେ, ତାକୁ ମଧ୍ୟ ଆସି ସେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ କହିବେ ନିଶ୍ଚିତ ଭାବରେ। ତେଣୁ ଏ ହେଉଛନ୍ତି କଣ୍ଡୁମୁନିଙ୍କର ଆଶ୍ରମ, ଯାହାକୁ ପଣ୍ଡୁ ଆଶ୍ରମ କୁହାଯାଏ। ସେ ସ୍ଥାନରେ ପ୍ରଭୁଙ୍କର ବିଶେଷ ଭାବରେ ଛାମୁ ଦିହୁଡ଼ି। କାରଣ ଯେତେ ଆଲୋକ ବ୍ୟବସ୍ଥା ହେଲେ ମଧ୍ୟ ପ୍ରାଚୀନ ପରମ୍ପରା ମହାପ୍ରଭୁଙ୍କ ପାଖରେ ଅକ୍ଷୁଣ୍ଣ ଅଛି। ପ୍ରାଚୀନ ପରମ୍ପରା ନ ରହିଲେ କିଛି ହେଇପାରିବ ନାହିଁ। ଆପଣମାନେ ଦେଖୁଛନ୍ତି ଚନ୍ଦ୍ରାତପ ରହିଛି, ଉର୍ଦ୍ଧ୍ୱରେ ଗୋଟିଏ ଚାନ୍ଦୁଆଟିଏ ରହିଛି। ଚାନ୍ଦୁଆ ନ ରହିଲେ କୌଣସି ପୂଜା ବି ହେଇପାରେ ନାହିଁ। ସେଥିପାଇଁ ଚନ୍ଦ୍ରାତପ ସୁନ୍ଦର ଭାବରେ ଅଛି ମହାପ୍ରଭୁଙ୍କର। ଏତତ ବ୍ୟତୀତ ଯେଉଁ କଥା ମୁଁ କହୁଥିଲି, ଭଗବାନ ସେଠି ନୃସିଂହ ରହିଛନ୍ତି, ପଣ୍ଡୁ ନୃସିଂହ। ପଣ୍ଡୁ ନୃସିଂହ ହେଉଛନ୍ତି ଅଷ୍ଟଭୁଜ ଯୁକ୍ତ ଉଗ୍ରମୂର୍ତ୍ତି। ଏହାଙ୍କ ଉପର ଦକ୍ଷିଣ ଓ ବାମ ହସ୍ତରେ ହିରଣ୍ୟକଶିପୁର ଅନ୍ତନାଡ଼ି, ଦ୍ୱିତୀୟ ଦକ୍ଷିଣ ହସ୍ତରେ ଚକ୍ର, ବାମ ହସ୍ତରେ ଶଙ୍ଖ ଏବଂ ତୃତୀୟ ହସ୍ତରେ ହିରଣ୍ୟାକ୍ଷ ବକ୍ଷ ବିଦାରଣ, ଚତୁର୍ଥ ହସ୍ତରେ ହିରଣ୍ୟର ମୁଣ୍ଡ ଓ ବାମ ହସ୍ତରେ ଗୋଡ଼କୁ ଭିଡ଼ି ଧରିବାର ଭଙ୍ଗୀ ପରିଦୃଷ୍ଟ ହୁଏ। ତେଣୁ ଏଇଭଳି ଭାବରେ ଉଗ୍ରମୂର୍ତ୍ତି ଥିବା ଭଗବାନ ନୃସିଂହ ସେଠାରେ ବିରାଜମାନ କରିଛନ୍ତି। ତେଣୁ ପଣ୍ଡୁ ନୃସିଂହଙ୍କର ଏବଂ ବିଦ୍ଧ ନାମକରଣର କାରଣ ବିଶେଷ ସ୍ପଷ୍ଟ ନୁହେଁ। ତଥାପି ଏ ସମ୍ପର୍କରେ ଗୋଟିଏ ହେଉଛନ୍ତି ଏକ ବିଶେଷ କଥା ରହିଛି। ମହାଭାରତରୁ ପଣ୍ଡୁ ପାଣ୍ଡବଙ୍କର ପିତା ଶବ୍ଦ ଆରୋପିତ ହୋଇଥାଇପାରେ। କାରଣ ଯାହାକି ମହାଭାରତରେ ଆପଣମାନେ ଦେଖିବେ, ପଣ୍ଡୁ ବୋଲି କୁହାଯାଏ ଯେ କି ପାଣ୍ଡବମାନଙ୍କର ପିତାଙ୍କୁ। କିନ୍ତୁ ବିଶେଷ ଭାବରେ ଯେହେତୁ ପୌରାଣିକ ଋଷି ପଣ୍ଡୁ ଏବଂ ପଣ୍ଡୁ ନୃସିଂହଙ୍କର ଏବଂ ବିଧ ନାମକରଣ ଇଏ ମଧ୍ୟ ଗୋଟେ ରହସ୍ୟାବୃତ କଥା। ତଥାପି କେତେକ ଆରୋପିତ ହୋଇଥାଇପାରେ ବୋଲି ଜଣାପଡ଼େ।
କାରଣ ବିଭିନ୍ନ କାରଣ ରହିଛି। କାରଣ ପାଣ୍ଡୁର ବା ଧୂସର ରଙ୍ଗ ବିଶିଷ୍ଟ ନୃସିଂହଙ୍କର ଅର୍ଥରେ ମଧ୍ୟ ପଣ୍ଡୁ ନୃସିଂହ ହୋଇପାରେ। ତୃତୀୟ କାରଣ, ଅଷ୍ଟମ ନବମ ଶତାବ୍ଦୀରେ ମଧ୍ୟ ଓଡ଼ିଶାରେ ଉପାନ୍ତରେ ଥିବା ଶ୍ରୀପୁରରେ ପଣ୍ଡୁବଂଶୀ ରାଜାମାନେ ନରସିଂହ ଉପାସନାରେ ପ୍ରବଳ ଆଗ୍ରହ ଦେଖାଦେଇଥିଲେ, ଏ କଥା ମଧ୍ୟ ଥିଲା। ଏତତ ବ୍ୟତୀତ ପଣ୍ଡୁବଂଶର ସମ୍ରାଟ ବାଳାର୍ଜୁନଙ୍କର ଅଭିଲେଖାରେ ନରସିଂହଙ୍କର ହିରଣ୍ୟକଶିପୁକୁ ସଂହାର କରିବା ସମ୍ପର୍କରେ ବିଶେଷ ବର୍ଣ୍ଣନା ମଧ୍ୟ କରାଯାଇଛି ଏବଂ ନରସିଂହଙ୍କୁ ବିଷ୍ଣୁ ପୁରୁଷୋତ୍ତମ ସହିତ ସଂଯୋଜିତ କରାଯାଇଛି। କାରଣ ଭଗବାନ ନୃସିଂହଙ୍କୁ ବିଷ୍ଣୁ ପୁରୁଷୋତ୍ତମ ଭାବରେ ମଧ୍ୟ ସଂଯୋଜିତ କରାଯାଇଛି। କାରଣ ଆପଣମାନେ ଦେଖିବେ, ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ପୁରୁଷୋତ୍ତମ ମଧ୍ୟ କୁହାଯାଇଛି। ଅନେକ ସ୍ଥାନରେ, ପ୍ରାଚୀନ ସ୍ଥାନରେ ଆମର ରହିଛି ଯେ ପୁରୁଷୋତ୍ତମ ପ୍ରଭୁ। ଏଭଳିକି ଶ୍ରୀମନ୍ଦିରର ନୀତିକାନ୍ତି ସହିତ ମଧ୍ୟ ପୁରୁଷୋତ୍ତମ ଶବ୍ଦ ରହିଛି। ପୁରୁଷୋତ୍ତମ ପ୍ରଭୁ ତ୍ରିଭୁବନ ଦେବା ମହିମା ଜୟ ପ୍ରଭୁ ଜୟ ଜୟ ଦେବା ଜୟ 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 ପ୍ରଭୁ ନିଖିଳ ବିହାରୀ ସାଧୁ ସନ୍ଥନ ଜନହିତକାରୀ। ତେଣୁ ଏକଥା ମଧ୍ୟ ରହିଛି। ତେଣୁ ବିଶେଷ ଭାବରେ ପଣ୍ଡୁବଂଶୀ କୌଣସି ନରପତିଙ୍କର ଏହା କୀର୍ତ୍ତି ହେବା ମଧ୍ୟ ସମ୍ଭବ। ତେଣୁ ଅନେକ ପ୍ରକାରର କଥା ଏ ପଣ୍ଡୁ ଆଶ୍ରମକୁ ନେଇ ଅଛି। ମୋକ୍ଷପ୍ରଦ ଏଇ ନୃସିଂହଙ୍କର ମନ୍ଦିର ଦେଇ ସେବକମାନଙ୍କର ଶବ ସ୍ୱର୍ଗଦ୍ୱାରକୁ ନିଆଯିବାର ଗୋଟେ ଚଳଣି ମଧ୍ୟ ରହିଛି। କାରଣ ଆପଣମାନେ ଦେଖିବେ, ଏଇ ଯମେଶ୍ୱରଙ୍କ ପାଖ ଦେଇ ସେବକମାନଙ୍କର ମଧ୍ୟ ସବୁ ମହାପ୍ରାଣ ପରେ ଶବ ବିଶେଷ ଭାବରେ ପଣ୍ଡୁ ନୃସିଂହଙ୍କ ପାଖ ଦେଇ ସବୁ ଯିବାର ଗୋଟେ ହେଉଛନ୍ତି ଦେଖିବାକୁ ମିଳେ। ଏତତ ବ୍ୟତୀତ ବିଶେଷ ଭାବରେ ଯାହାକି ଆହୁରି ମଧ୍ୟ ଦେଖିବାକୁ ଗଲେ, ପଣ୍ଡୁ ପୂର୍ଣ୍ଣିମା ପୂର୍ବଦିନ ଶ୍ରୀମନ୍ଦିରର ଦକ୍ଷିଣ ଘରୁ ପଣ୍ଡୁ ନୃସିଂହ ବାହାରି ଚାରି ଆଶ୍ରମ ବିଜେ ମଧ୍ୟ କରନ୍ତି। କାରଣ ପଣ୍ଡୁ ପୂର୍ଣ୍ଣିମା ଗୋଟିଏ ପୂର୍ଣ୍ଣିମା ରହିଛି, ପଣ୍ଡୁ ପୂର୍ଣ୍ଣିମା। ପଣ୍ଡୁ ପୂର୍ଣ୍ଣିମାର ପୂର୍ବଦିନ ଶ୍ରୀମନ୍ଦିରରେ ଦକ୍ଷିଣ ଘରୁ ପଣ୍ଡୁ ନୃସିଂହ ବାହାରି ସେ ମଧ୍ୟ ଚାରି ଆଶ୍ରମ ବିଜେ କରନ୍ତି। କାରଣ ଶ୍ରୀମନ୍ଦିରରେ ମଧ୍ୟ ପଣ୍ଡୁ ନୃସିଂହଙ୍କର ଉପାସନା ରହିଛି। ଅର୍ଥାତ ଇଏ ମଧ୍ୟ ଗୋଟିଏ ରହସ୍ୟାବୃତ କଥା। ତେଣୁ ପଣ୍ଡୁ ନୃସିଂହ ସହ ଏହାଙ୍କର ମୂର୍ତ୍ତିର ତାତ୍ତ୍ୱିକ ସାମ୍ୟ ନାହିଁ। ତେଣୁ ଏହି ଆଶ୍ରମ ନିକଟରେ ଯମେଶ୍ୱର ମନ୍ଦିର ଭୂପତନରୁ ଯଥେଷ୍ଟ ନିମ୍ନରେ ରହିଛନ୍ତି। ଯମନିକ ନାମେ ତୀର୍ଥ ଆଦ୍ୟ ଦେବ ଦୁର୍ଲଭ ତୀର୍ଥ। ଶ୍ରୀକ୍ଷେତ୍ରରେ ପଞ୍ଚଲିଙ୍ଗ, ପଞ୍ଚ ପାଣ୍ଡବ ଏବଂ ସେମାନଙ୍କ ମଧ୍ୟରୁ ଯମେଶ୍ୱର ଯୁଧିଷ୍ଠିର ଭାବେ ପରିଚିତ। ଏହି ଲୋକ ବିଶ୍ୱାସ ମଧ୍ୟ କ୍ଷେତ୍ରର ପ୍ରାଚୀନତାକୁ ପ୍ରମାଣ କରୁଛି ଯେ ଯମେଶ୍ୱର ହରିହର ବିଗ୍ରହ ଯୋସୌ ବିଶ୍ୱେଶ୍ୱର ଦେବ ସାକ୍ଷାତ ନାରାୟଣାତ୍ମକ। ତେଣୁ ଏଥିପାଇଁ ଏଠି ନାରାୟଣାତ୍ମକ, ନାରାୟଣ ଅର୍ଥାତ୍ ହେଉଛନ୍ତି ହରି ଏବଂ ହରଙ୍କର ଉପାସନା ମଧ୍ୟ ଇଏ ସ୍ଥାନରେ ଏକାକାର ହେଇଛି। ଯମେଶ୍ୱର କ୍ଷେତ୍ର ଯମନିକ ତୀର୍ଥ ଭାବରେ ମଧ୍ୟ ପରିଚିତ। ଦର୍ଶକ ବନ୍ଧୁ, ଯମେଶ୍ୱର କ୍ଷେତ୍ର ଯମନିକ ତୀର୍ଥ ଭାବେ ମଧ୍ୟ ପରିଚିତ। ଯମନ ବା ଯମ ଇକ ଯମ ସମ୍ବନ୍ଧୀୟ। ତେଣୁ ସେଥିପାଇଁ ଶାରଳା ମହାଭାରତରେ ଏହାର ବହୁତ ଉଲ୍ଲେଖ ରହିଛି। ବନ ପର୍ବରେ ବ୍ରହ୍ମାଙ୍କର ପୁତ୍ର ଯମନିକ ଋଷି କିପରି ପିତାଙ୍କ ଦ୍ୱାରା ଶାପଗ୍ରସ୍ତ ହୋଇ ଯମନିକ ତୀର୍ଥରେ ଯମେଶ୍ୱର ହୋଇ ରହିଲେ, ତାହା ବର୍ଣ୍ଣିତ ଅଛି। ଶାରଳା ମହାଭାରତରେ ଏଭଳି ଗୋଟିଏ ହେଉଛନ୍ତି କଥା ଦେଖିବାକୁ ମିଳେ। ବ୍ରହ୍ମାଙ୍କର ପୁତ୍ର ଯାହାକି ଯମନିକ ଋଷି, କାରଣ ସେ ଜଣେ ଋଷି, ବ୍ରହ୍ମାଙ୍କର ପୁତ୍ର ଯମନିକ, ସେ ଋଷି ପିତାଙ୍କ ଦ୍ୱାରା ଶାପଗ୍ରସ୍ତ ହୋଇ ଯମନିକ ତୀର୍ଥରେ ଯମେଶ୍ୱର ହୋଇ ରହିଲେ। ଏକଥା ଶାରଳା ଦାସ ତାଙ୍କ ମହାଭାରତରେ ମଧ୍ୟ ଉଲ୍ଲେଖ କରିଛନ୍ତି।
ବ୍ରହ୍ମାଙ୍କର ହଂସ ନେଇ ସେ ସପ୍ତ ବ୍ରହ୍ମାଣ୍ଡ ବୁଲୁଥିବା ବେଳେ ବ୍ରହ୍ମା ଅମର ସଭାକୁ ଯିବାକୁ ବାହାରି ବାହନ ନ ପାଇ କ୍ରୋଧରେ ଶାପ ଦେଲେ ଏବଂ ଏଇ କଥାଟି ବିଶେଷ ଭାବରେ କହିଲେ ଯେ ଯେବଣ ଠାରେ ଅଛୁରେ ସେହିଠାରେ ପଡ଼, ଯୁଗେ ଯୁଗେ ରହିଥାଅ ସେଇ ଭୁବନର। ତେଣୁ ବ୍ରହ୍ମା ଏଇ ବାକ୍ୟଟି ପ୍ରୟୋଗ କରିଥିଲେ। ଶାଳା ମହାଭାରତରୁ ଏକୁ ଉଦ୍ଧାର କରାଯାଇଛି। କ'ଣ ବ୍ରହ୍ମା କହିଲେ ଯେତେବେଳେ ବ୍ରହ୍ମାଙ୍କୁ ଏ କଥାଟି ହେଉଛି କ'ଣ ନା, ବିଶେଷ ଭାବରେ ଅମର ସଭାକୁ ବ୍ରହ୍ମାଙ୍କୁ ସେଦିନ ଡକରା ହେଇଛି, କିନ୍ତୁ ହଂସଟିକି ନେଇ ଯମନିକ ପଳେଇ ଆସିଛି ଏଇ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରକୁ ଏବଂ ସେତେବେଳକୁ ସେ ଇଏ ପୁରୁଷୋତ୍ତମ କ୍ଷେତ୍ରରେ ପରିଭ୍ରମଣ କରୁଛି। ସେହି ସମୟରେ ଯାହାକି ଏଇ ସ୍ଥାନ, ଏଇ ଯମେଶ୍ୱରଙ୍କର ସ୍ଥାନ, ଯେଉଁ ସ୍ଥାନରୁ ଆମେ ଭଗବାନ ଶ୍ରୀ ହେଉଛନ୍ତି ଯିଏକି ସୁଦର୍ଶନଙ୍କର ବିବିଧ ପ୍ରକାରର ରୀତିନୀତି ଦେଖୁଛେ। କାରଣ ସେଇ ଯମେଶ୍ୱରଙ୍କର ପାଖ ପଣ୍ଡୁ ଆଶ୍ରମକୁ ବିଜେ କରିଛନ୍ତି ପ୍ରଭୁ। ବିଭିନ୍ନ ପ୍ରକାର ନୀତିକାନ୍ତି ଯାହାକି ପାଞ୍ଜି ଶୁଣିଲେ, ଆଳତି ବନ୍ଦାପନା ଏସବୁ ମଧ୍ୟ ରହିଛି। ବିଶେଷ ଭାବରେ ପ୍ରଭୁଙ୍କୁ ମଧ୍ୟ ଆଳତି ବନ୍ଦାପନା ଇତ୍ୟାଦି ସମସ୍ତ ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା ସମାହିତ ହେଉଛି। ଏ ହେଉଛି ଶ୍ରୀମନ୍ଦିରର ପରମ୍ପରା ବ୍ୟବସ୍ଥା। କାରଣ ଶ୍ରୀମନ୍ଦିରରେ ଅନେକ ପରମ୍ପରା ରହିଛି, ତା ମଧ୍ୟରେ ଇଏ ମଧ୍ୟ ଗୋଟିଏ ଦିବ୍ୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଦେଖୁଛନ୍ତି ସେଇ ଆଳତ୍ରୀ ପ୍ରଭୁଙ୍କୁ ହେଲା। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାର ବିନ୍ଦେ ଭବಂ ଭବାନୀ ସହିତମ ନମାମି। ତେଣୁ ଆଳତ୍ରୀ ବନ୍ଦାପନା ଏସବୁ ହେଉଛନ୍ତି ଭଗବାନଙ୍କର ନୀତିକାନ୍ତିର ବ୍ୟବସ୍ଥା। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ବନ୍ଦାପନା, ଏ ବନ୍ଦାପନା ନିଶ୍ଚିତ ହେବ, ଯାହାକି ସଂସ୍କାର କରାଯାଉଛି। ଏବଂ ଚାଉଳରେ ପ୍ରଭୁଙ୍କୁ ହେଉଛନ୍ତି ବନ୍ଦାପନା ହୁଏ। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କୁ ସେଇ ଅକ୍ଷତ ସୁନ୍ଦର ଭାବରେ ପ୍ରଭୁଙ୍କ ଉପରକୁ ପଡ଼ିଲା। ତେଣୁ ଏ ହେଉଛି ବିଶେଷ ଭାବରେ ପ୍ରଭୁଙ୍କର ସେଇ ଅକ୍ଷତ ବନ୍ଦାପନା, ୟାକୁ ଅକ୍ଷତ ବନ୍ଦାପନା କୁହାଯାଏ, ଯାହା ଆପଣମାନଙ୍କ ସମ୍ମୁଖରେ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଏ ଦିବ୍ୟ ଲୀଳାକୁ ଶ୍ରୀକ୍ଷେତ୍ରରୁ ଦର୍ଶନ କରୁଛନ୍ତି। ପ୍ରଭୁ ଯିଏକି ହେଉଛନ୍ତି ଯମେଶ୍ୱରଙ୍କର ଆଶ୍ରମ ପାଖରେ ବିରାଜମାନ କରିଛନ୍ତି ପ୍ରଭୁ, ଯିଏକି ହେଉଛନ୍ତି ସୁଦର୍ଶନ ମହାରାଜ କୋଟି ସୂର୍ଯ୍ୟ ସମପ୍ରଭ। ସୁଦର୍ଶନ ହେଉଛନ୍ତି ଯିଏ କୋଟିଏ ସୂର୍ଯ୍ୟଙ୍କର ପ୍ରକୋପ ସହିତ ସମାନ। ତେଣୁ ଅକ୍ଷତ ବନ୍ଦାପନା, ଇଏ ମଧ୍ୟ ବଳିତା ଦିଆ ହେଉଛନ୍ତି ବନ୍ଦାପନା। ଏସବୁ ବନ୍ଦାପନାର ବ୍ୟବସ୍ଥା, ପ୍ରଭୁଙ୍କୁ ବନ୍ଦାପନା କରାଯାଉଛି। ତେଣୁ ପ୍ରଭୁଙ୍କର ଶୀତଳ ଭୋଗ, ବନ୍ଦାପନା, ଆଳତୀ ଏସବୁ ଗୁଡ଼ିକ ହେଲା ପ୍ରଭୁଙ୍କର ଏକ ଏକ ଉପଚାର। ଉପଚାରରେ ପ୍ରଭୁଙ୍କୁ ସନ୍ତୁଷ୍ଟ କରାଯାଇ ନୀତିକାନ୍ତି ହେଉଛନ୍ତି ସମ୍ପନ୍ନ ହେଉଛନ୍ତି ବିଶେଷ ଭାବରେ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏସବୁ ବିଧିବିଧାନ ନୀତିକାନ୍ତି ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଏବେ ହେଉଛନ୍ତି ଅଗ୍ନି ବନ୍ଦାପନା, କାରଣ ଇଏ ମଧ୍ୟ ହେଉଛନ୍ତି ବନ୍ଦାପନାର ବ୍ୟବସ୍ଥା। ପ୍ରଭୁଙ୍କର ଯାହା ସବୁ ରହିଛି ଏଗୁଡ଼ାକ ପାରମ୍ପରିକ ବିଧି ବ୍ୟବସ୍ଥା ସବୁ ଏଗୁଡ଼ିକ। ଏ ପାରମ୍ପରିକ ବିଧି ବ୍ୟବସ୍ଥାରେ କୌଣସି ଉଣା ଅଧିକ କିଛି ହୁଏ ନାହିଁ। ଇଏ ପ୍ରତ୍ୟେକ ବିଧିବିଧାନ ଅନୁସାରେ ପ୍ରଭୁଙ୍କର ପାରମ୍ପରିକ ବିଧିବିଧାନରେ ପୂଜା ନୀତି ଏସବୁ ସମ୍ପନ୍ନ ହୋଇଥାଏ। ପ୍ରଭୁ ବିଶେଷ ଭାବରେ ଏଠି ସମର୍ପଣ ପଳେଇ ଆସିଲା, ଅର୍ଥାତ ନୀତି ବଢ଼ିଗଲା ବୋଲି ଆମେ ଜାଣିବା ଯେ ଏଇଠି ପ୍ରଭୁଙ୍କର ସମସ୍ତ ନୀତି ବଢ଼ିଲା। ତେଣୁ ଏଠି ସମର୍ପଣ ଭାବ ଏବଂ ଏତତ ବ୍ୟତୀତ ବିଶେଷ ଭାବରେ ଚନ୍ଦ୍ରା ତପ ଉପରେ ଚାନ୍ଦୁଆ ଥିଲା, ସେ ଚାନ୍ଦୁଆକୁ ମଧ୍ୟ ଧରିଥିଲେ ଯେଉଁମାନେ, ତାକୁ ବି ଖସେଇଲେଣି। କାରଣ ପ୍ରଭୁଙ୍କର ନୀତିକାନ୍ତି ଚାନ୍ଦୁଆ ରହିଲେ ଉପରେ ସବୁ ନୀତି କରାଯିବ। ଚାନ୍ଦୁଆ ଯେତେବେଳେ ଖସେଇ ଦେଲା ପରେ ନୀତି ଆମେ ଜାଣିବା ଯେ ବଢ଼ିଗଲା, ତେଣୁ ଆଉ କୌଣସି ପ୍ରକାର ନୀତି ନାହିଁ। ତେଣୁ ସେଇ ପୂର୍ବ କଥାକୁ ଆମେ ଯିବା। ପ୍ରଭୁଙ୍କର ବିଶେଷ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ଲୀଳା ରହିଛି, ନିଶ୍ଚିତ ଭାବରେ ପ୍ରଭୁଙ୍କର ପାବନ ଇଏ କ୍ଷେତ୍ର ଏବଂ ଅନେକ ଦୂର ଦୂରାନ୍ତରେ ଭକ୍ତମାନେ ରହି ମହାପ୍ରଭୁଙ୍କର ଏହି ଅପୂର୍ବ ରୂପକୁ ଦେଖୁଛନ୍ତି। କାରଣ ଯମେଶ୍ୱର ମହାପ୍ରଭୁଙ୍କ ପାଖରେ ସେଇ ସ୍ୱତନ୍ତ୍ର ଯେଉଁ ସ୍ଥାନ ରହିଛି, ପ୍ରଭୁ ସେଠି ତାଙ୍କର ଆୟବ୍ୟୟ ଶୁଣି ଶୀତଳ ଭୋଗ, ଆଳତୀ, ବନ୍ଦାପନା ଏ ସମସ୍ତ ପ୍ରକାର ନୀତିକାନ୍ତି ବଢ଼ିଛି। ବଢ଼ିବା ପରେ ଏବେ ନୀତି ବଢ଼ିଲାଣି, ନିଶ୍ଚିତ ସେଠାରୁ ପ୍ରସ୍ଥାନ ଏଥର କରିବେ। କାରଣ ପ୍ରଭୁଙ୍କର ସେ ମହାନ ପରମ୍ପରା, ଇଏ ପରମ୍ପରା ଅନ୍ୟତ୍ର କେଉଁଠି ଦେଖିବାକୁ ମିଳେ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ସେଥିପାଇଁ କହୁଥିଲି ଯେ ବିଶେଷ ଭାବରେ ଯାହାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ବିଧିବିଧାନ ରହିଛି, ଏ ଭିତରେ ଆଉ ଗୋଟିଏ କଥା ହେଲା ଯେ ଏବେ ଛତ୍ରୀ ଆସିଲାଣି, କାରଣ ମହାପ୍ରଭୁ ଏଥର ଉଠିବେ ନିଶ୍ଚିତ, ଆସ୍ଥାନ ଛାଡ଼ି ସେ ସେଠୁ ପ୍ରତ୍ୟାବର୍ତ୍ତନ କରିବେ ନିଶ୍ଚିତ ଭାବରେ। ସେ ସମୟ ହେଇଗଲାଣି। ଭଗବାନଙ୍କର ନୀତିକାନ୍ତି ଯେହେତୁ ବଢ଼ିଛି, ତ ବଡ଼ ଦେଉଳକୁ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବେ ପ୍ରଭୁ ବିଶେଷ ଭାବରେ। ଏତତ୍ ବ୍ୟତୀତ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେଉଁ କଥାଟି ମୁଁ କହୁଥିଲି, ବ୍ରହ୍ମାଙ୍କର ଗୋଟିଏ ପୁତ୍ର, ତା ନାଁ ହେଲା ଯମନିକ ଋଷି। ସେ ଗୋଟିଏ ପୁତ୍ର, ମାନସ ପୁତ୍ର ସେ ବ୍ରହ୍ମାଙ୍କର। ସେ ବ୍ରହ୍ମାଙ୍କର ହଂସଟିକି ନେଇକିରି ଏ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଥିଲା। କାରଣ ତା ହଂସ ତ ସଦାବେଳେ ବ୍ରହ୍ମାଙ୍କ ସହିତ ଯିବା ଆସିବା କରେ। ତାକୁ ପଚାରିଛି ବ୍ରହ୍ମାଙ୍କର ପୁରରେ, ଯାହାକି ବ୍ରହ୍ମଲୋକରେ ପଚାରିଲା ଯେ ହେଉଛନ୍ତି ବାପା ତ ସବୁଆଡ଼େ ଯାଉଛନ୍ତି, ସବୁଠାରୁ ବହୁତ ଉତ୍କୃଷ୍ଟ ସ୍ଥାନଟା ହେଉଛି କେଉଁଠି? ତେଣୁ ସିଏ ମଧ୍ୟ ସେଇ ଅନୁସାରେ କହିଛି ଯେ ଯେତେ ସ୍ଥାନ ସବୁ ଅଛି ତା ଭିତରେ ମହାନ ସ୍ଥାନ ହେଉଛନ୍ତି ମହାପ୍ରଭୁଙ୍କର ବିଶେଷ ଭାବରେ ପୁରୁଷୋତ୍ତମ କ୍ଷେତ୍ରଟି ହେଉଛି ସବୁଠାରୁ ମହାନ ସ୍ଥାନ। ତେଣୁ ତାର ଲାଳସା ହେଇଛି ଯେ ପୁରୁଷୋତ୍ତମ କ୍ଷେତ୍ର ଆସିବ, ନେଇକିରି ପଳେଇ ଆସିଛି ଯମ। ଏବଂ ଭଗବାନଙ୍କର ଯେହେତୁ ଯିଏକି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରକୁ ଯେତେବେଳେ ବ୍ରହ୍ମାଙ୍କର ବିନା ହେଉଛନ୍ତି ନିର୍ଦ୍ଦେଶରେ, ତାଙ୍କର ଅଜ୍ଞାତରେ ହଂସଟି ପଳେଇ ଆସିଛି ଯମନିକକୁ ନେଇ, ସେହି ସମୟରେ ଅମରପୁରରେ ହେଉଛନ୍ତି ଗୋଟିଏ ସଭାକୁ ଡକରା ହେଇଛି ବ୍ରହ୍ମାଙ୍କୁ। ବ୍ରହ୍ମା ଯାଇପାରୁନାହାନ୍ତି ଯେହେତୁ ହଂସଟି ନାହିଁ, ତେଣୁ ବ୍ୟତିବ୍ୟସ୍ତ ହେଲେ ଏବଂ ଶେଷ ପର୍ଯ୍ୟାୟରେ ଚିନ୍ତା କଲେ କ'ଣ କରିବା, ହେଉଛନ୍ତି ମୁଁ ଯିବି କେମିତି? ବ୍ୟତିବ୍ୟସ୍ତ ହୋଇ ଅତି ଯେତେବେଳେ ବ୍ୟତିବ୍ୟସ୍ତ ହେଲେ ନାରଦ ଯାଇ ପହଞ୍ଚିଲେ। ନାରଦ ଯାଇ ପହଞ୍ଚିକିରି, ନାରଦ ସବୁ ଜାଣନ୍ତି, ବ୍ରହ୍ମାଙ୍କୁ ଯାଇକିରି ସେ କଥା କହିଦେଲେ। କହିଲେ ଯେ ସେ ଯମନିକ ଯାଇଛି, ସେ ଯାଇକିରି ପୁରୁଷୋତ୍ତମ କ୍ଷେତ୍ରରେ, ଆପଣ ତାକୁ ଅପେକ୍ଷା କଲେ କେମିତି ହେବ? ତେଣୁ ଅତି ବିରକ୍ତ ହେଇକିରି ବ୍ରହ୍ମା କ'ଣ କଲେ, ଗୋଟେ ଅଭିଶାପ ସେଠି ଦେଇଥିଲେ। କହିଲେ ଯେ ବଣ ଠାରେ ଅଛୁରେ ସେହିଠାରେ ପଡ଼, ଯୁଗେ ଯୁଗେ ରହିଥାଅ ସେହି ଭୁବ ନର। ବ୍ରହ୍ମାର ନନ୍ଦନ ସେ ଯେ ଶ୍ରୀଲିଙ୍ଗ ଯମେଶ୍ୱର, ମହାଲିଙ୍ଗ ହୋଇବି ଯେ କଲାଟି ତୀର୍ଥର। এই କ୍ଷେତ୍ରର ମାହାତ୍ମ୍ୟ ବର୍ଣ୍ଣନା କରିବାକୁ ଯାଇ ଶାରଳା ଦାସ କୌତୂହଳ କଥା ଅବତାରଣ କରିଛନ୍ତି। ମହୋଦଧିରୁ ଯାମନିକ ତୀର୍ଥ ପରିଯନ୍ତେ ଯେତେ ଦୂର ବାଲି, ସମସ୍ତ ଦେବତାର ଅସ୍ଥି ଏବଂ ପ୍ରତ୍ୟକ୍ଷ ଦେଖିଲି। ତେଣୁ ଏକଥା ମଧ୍ୟ କହିଛନ୍ତି, ବାବୁ ଦେବତାଏ ମୃତ୍ୟୁ ଇଚ୍ଛନ୍ତି ଯେ ବଣଭୂମି, ଚତୁର୍ଯୁଗ ଭୁବନ ଭ୍ରମି ନାରାୟଣ ଏଥେ ବିଶ୍ରାମୀ। ତେଣୁ ବିଶେଷ ଭାବରେ ଭଗବାନଙ୍କର ଏଇ ପାବନ କ୍ଷେତ୍ର, ପବିତ୍ର କ୍ଷେତ୍ର, ଯେଉଁ କ୍ଷେତ୍ରରେ ନାନା ପ୍ରକାର ଭଗବାନଙ୍କର ଲୀଳା। ତେଣୁ ଯମେଶ୍ୱର ଜଗନ୍ନାଥଙ୍କର ଛାମୁକରଣ ଧ୍ୟାନ ଭାବରେ ବିଶେଷ ଭାବରେ ହେଉଛନ୍ତି ପରିକଳ୍ପିତ।
ସୁଦର୍ଶନଙ୍କର ଏଥିପାଇଁ ଆଜି ପବିତ୍ର ରାଧାଷ୍ଟମୀରେ ଯମେଶ୍ୱର ତାଙ୍କୁ ବର୍ଷକର ଆୟବ୍ୟୟ ଶୁଣିବାର ପରମ୍ପରା ରହିଛି। ପ୍ରଭୁ ଛାମୁକରଣ ସେ ବୋଲାନ୍ତି, ବରଷକେ ଥରେ ପାଞ୍ଜି ବୁଝାନ୍ତି। ତେଣୁ ଯମେଶ୍ୱରଙ୍କ ତରଫରୁ ବିଶେଷ ଭାବରେ ପୂଜା ପଣ୍ଡା ଏଇ ପାଞ୍ଜି ଶୁଣେଇଲେ। ନୀତିକାନ୍ତି ତ ବଢ଼ି ସାରିଛି, ଏବେ ପ୍ରସ୍ଥାନ କଲେଣି ମହାପ୍ରଭୁ, ଯାହାକି ସେ ଆଶ୍ରମରୁ ପ୍ରସ୍ଥାନ କରିବେ। କାରଣ ଆଜି ଭଗବାନଙ୍କର ଦୁଇଟି ଆଶ୍ରମକୁ ବିଜେ ହେଇଥାଏ। ପ୍ରଥମଟି ଗୋଟିଏ ପନ୍ତି ଭୋଗ, ଯାହାକି ଭୃଗୁ ଆଶ୍ରମ ବାଲିସାହିରେ ବଢ଼େଇ ପ୍ରଭୁ ଯମେଶ୍ୱରଙ୍କର ଆଶ୍ରମକୁ ଯାଇ ସେଠି ବିଶେଷ ଭାବରେ ଛାମୁକରଣ ଭାବରେ ଯମେଶ୍ୱର ଆୟବ୍ୟୟ ଶୁଣେଇଲା ପରେ ସେଠାରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁ ସେଇ ଅପୂର୍ବ ଦୃଶ୍ୟ ଆମେ ମଧ୍ୟ ଜୟ ଜଗନ୍ନାଥ ଟିଭି ପରଦାରେ ଦେଖୁଛେ। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଏ ଅପୂର୍ବ ପ୍ରକାରର ଦୃଶ୍ୟ। ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ କ୍ଷେତ୍ରରୁ ଯେତେ ସବୁ ରୀତିନୀତି ଲୀଳା ରହିଛି, ପ୍ରକୃତରେ ଏଇଥିପାଇଁ ଏ କ୍ଷେତ୍ର ହେଉଛି ମହାନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ବିବିଧ ପ୍ରକାରର ରୀତିନୀତି ଲୀଳା। ସେ ପାଖରେ ପ୍ରଭୁଙ୍କର ମଧ୍ୟ ଆମେ ପତିତ ପାବନଙ୍କ ଦର୍ଶନ ବି କରୁଛେ। ପତିତାନାಂ ପତିତୋହಂ ତ୍ୱମେବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ପତିତ ପାବନ ନାରାୟଣଙ୍କର ଦର୍ଶନ ଆମେ କରୁଛେ, କାରଣ ସିଂହଦ୍ୱାରରୁ ପତିତ ପାବନଙ୍କର ଦର୍ଶନ। ଏ ପାଖରେ ମଧ୍ୟ ଯେହେତୁ ଦ୍ୱିପ୍ରହର ଧୂପ ପରେ ପରେ ଆଜ୍ଞାମାଳ ପାଇ ଯିଏକି ସୁଦର୍ଶନ ବିରାଜମାନ କରିଛନ୍ତି, ଆଶ୍ରମକୁ ବିଜେ କରିଛନ୍ତି। ସନ୍ଧ୍ୟା ଧୂପ ସୁଦ୍ଧା ସେ ମଧ୍ୟ ଫେରିବେ। ମହାପ୍ରଭୁ ଆସିଲେ ପୁଣି ଆଜି ଅନେକ ନୀତିକାନ୍ତି ବି ରହିଛି ପ୍ରଭୁଙ୍କର, କାରଣ ସେ ପୁଣି ସିଂହାସନକୁ ଯିବେ, ସିଂହାସନରେ ପହଞ୍ଚିବେ। ସିଂହାସନରେ ପହଞ୍ଚିଲା ପରେ ପ୍ରଭୁଙ୍କର ପୁଣି ମା ସ୍ନାନ ହେବ। ମା ସ୍ନାନ ପଡ଼ି ଅନ୍ୟାନ୍ୟ ନୀତି ତାପରେ ସମ୍ପାଦନ ହେବେ। ଏସବୁ ବିଧିବିଧାନ ଶ୍ରୀମନ୍ଦିରର ଅନେକ ନୀତିକାନ୍ତିକର କଥା। ତେଣୁ ଶ୍ରୀମନ୍ଦିର ମଧ୍ୟ ଚଳଚଞ୍ଚଳ ରହିଛି, ଭକ୍ତମାନଙ୍କର ଯିବା ଆସିବା ଲାଗି ରହିଛି। ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ପ୍ରଭୁଙ୍କୁ ଦର୍ଶନ କଲେ ସକଳ ତୀର୍ଥର ଫଳ ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥକୁ ନେଇ ମହାପ୍ରଭୁ ବିରାଜମାନ କରିଛନ୍ତି ଶ୍ରୀକ୍ଷେତ୍ରରେ। ଏଥିପାଇଁ ଶ୍ରୀକ୍ଷେତ୍ର ହେଉଛନ୍ତି ମହାନ ଭୂମି, ଯେଉଁ ଭୂମି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଏବଂ ଏ ଯେଉଁ ଚାରି ଆଶ୍ରମ କଥା ବି ଆମେ ଆଲୋଚନା କରୁଥିଲେ, ତା ଭିତରେ ଭୃଗୁଙ୍କର ଆଶ୍ରମ ବାଲିସାହିର ଗୋଟିଏ ଆଶ୍ରମ ଭୃଗୁ ଆଶ୍ରମ। ଭୃଗୁ ଋଷି ହେଉଛନ୍ତି ବିଶେଷ ଭାବରେ ଅଙ୍ଗିରା ଏବଂ ଭୃଗୁ ଯେହେତୁ ବୈଦିକ ଋଷି, ତେଣୁ ବେଦୋକ୍ତ ଋଷି ହେଉଛନ୍ତି ଭୃଗୁ। ଏତତ ବ୍ୟତୀତ ବରୁଣଙ୍କର ପୁଣି ପୁତ୍ର ସିଏ, ତେଣୁ ଭୃଗୁ ବାରୁଣୀ ନାମରେ ମଧ୍ୟ ପରିଚିତ। ଋଗ୍ବେଦର ଯାହାକି ସୂକ୍ତରେ ମନ୍ତ୍ରଦ୍ରଷ୍ଟା ଯାସ୍କଙ୍କର ନିରୁକ୍ତରେ ଯାହାକି ପୋଡ଼ିବା ଅର୍ଥରେ ଭୃଜ ଧାତୁରୁ ଭୃଗୁ ନିଷ୍ପନ୍ନ ହୋଇଛି। ମହାଭାରତରେ ମଧ୍ୟ ଭୃଗୁ ଅର୍ଥ ଭୃଗ ବା ଅଗ୍ନିଶିଖା ବୋଲି ମଧ୍ୟ ଉଲ୍ଲେଖ ଅଛି। ବର୍ଗାଇନ ଭୃଗୁଙ୍କୁ ଅଗ୍ନି ସହ ସମାନ ବୋଲି ମଣିଛନ୍ତି ଏବଂ ବିଭିନ୍ନ ପ୍ରକାର ଭୃଗୁଙ୍କର ବିଦ୍ୟୁତ ରୂପୀ ଅଗ୍ନି ବୋଲି ଅନେକ ସ୍ଥାନରେ ମଧ୍ୟ ରହିଛି। ଏ ଆଶ୍ରମରେ ଉଗ୍ରସେନଙ୍କର ପ୍ରତିମା ଉପାସିତ। ଉଗ୍ରସେନଙ୍କର ପ୍ରସଙ୍ଗରୁ ସମୁଦ୍ର ସ୍ନାନ ପୂର୍ବରୁ ତାଙ୍କ ନିକଟକୁ ଅନୁମତି ନେବା ପାଇଁ ମଧ୍ୟ ରହିଛି ଗୋଟିଏ, ଯାହା ଜଣାପଡ଼େ ଉଗ୍ରସେନଙ୍କ ଠାରୁ ଅନୁମତି ନେଲେ ସମୁଦ୍ର ସ୍ନାନ କରିବା କଥା। ଉଗ୍ରସେନ ମହାବାହୁ ବଳବାନୁଗ୍ରହ ବିକ୍ରମ ଲବ୍ଧ୍ୱା ବରಂ ସୁପ୍ରସନ୍ନାତ ସମୁଦ୍ର ତଟମାସ୍ଥିତ ତୀର୍ଥରାଜ କୃତ ସ୍ନାନ ସୁସମ୍ପୂର୍ଣ୍ଣ ଫଳପ୍ରଦ ସିନ୍ଧୁ ସ୍ନାନಂ କରିଷ୍ୟାମି ଅନୁଜ୍ଞାಂ ଦାତୁମର୍ହସି। ତେଣୁ ଏଇଭଳି ଭାବରେ ଉଗ୍ରସେନଙ୍କର ପାଖାପାଖି ଅଞ୍ଚଳରୁ ଗୁଡ଼ି ଖଣ୍ଡିଏ ନେଇ ସମୁଦ୍ରରେ ପକାଇ ତାପରେ ସ୍ନାନ କରିବା ଲୋକଚଳଣି ଥିଲା। ବଳରାମ ଦାସଙ୍କର ବେଦାନ୍ତ ସାର ଗୁପ୍ତ ଗୀତାରେ ମଧ୍ୟ ସେ ଉଗ୍ରସେନଙ୍କ ସମ୍ପର୍କରେ କହିଛନ୍ତି, ବଡ଼ ଗଉଡ଼ିଆ ପଡ଼ାର ସେ ଯେ ମୂର୍ତ୍ତି ଅଛଇ ମଧ୍ୟର, ତାହାର ନାମ ଉଗ୍ରସେନ, ଶୁଣ ଅର୍ଜୁନ ଏକ ମନ। ତାପାସେ ଯେ ଦେବୀ ଅଛି, ତାର ନାମ ଇନ୍ଦୁବତୀ। ସେହି ବିଶେଷ ଭାବରେ ବାଲିସାହିର ସେଇ ଅଞ୍ଚଳଟି ପୂର୍ବେ ହୁଏତ ବଡ଼ଗଡ଼ିଆ ପଡ଼ା ଭାବରେ ପରିଚିତ ଥିବ, କାରଣ ପୂର୍ବ କାଳରେ ଅନେକ ନାଁର ମଧ୍ୟ ପରିବର୍ତ୍ତନ ବି ହେଇଛି। ଏହି ଆଶ୍ରମ ନିକଟରେ ଶ୍ୱେତଗଙ୍ଗା ପରିସର ମଧ୍ୟରେ ମୁକ୍ତିଶିଳା ନାମରେ ଗୋଟିଏ ଶିଳାଖଣ୍ଡ ବି ରହିଛି। ପ୍ରାଣବାୟୁ ନ ଯାଇ କଷ୍ଟ ଭୋଗୁଥିବା ମୁମୂର୍ଷୁ ବ୍ୟକ୍ତିର ଆଶୁ ମୁକ୍ତି ପାଇଁ ମୁକ୍ତିଶିଳା ନିକଟରେ ବିଭିନ୍ନ ପ୍ରକାର ଯାହାକି ସେଠି ହେଉଛନ୍ତି ହୋମ କରି ଉଗ୍ରସେନଙ୍କ ନିକଟରେ ପଣା ଭୋଗ କରାଯାଏ। ରୋଗୀ ପାଟିରେ ପଣା କେତେ ବିନ୍ଦୁ ଦେଇ କୁହାଯିବାର ଦେଖାଯାଏ। ଉଗ୍ରସେନ ମହାବାହୁ ସମୁଦ୍ର କୂଳ ଯିବା ହେଉ। ଉଗ୍ରସେନଙ୍କର କ୍ଷୁଦ୍ର ମନ୍ଦିରଟି ଉଗ୍ରସେନ ମୁଣ୍ଡି ଭାବରେ ମଧ୍ୟ ପରିଚିତ। ବିଶେଷ ଭାବରେ ଉଗ୍ରସେନ ଏକ ସୁଶୃବନ୍ତ ମୂର୍ତ୍ତି। ଏହାଙ୍କ ଦକ୍ଷିଣ ହସ୍ତରେ ଚକ୍ର, ତଳ ହସ୍ତରେ ଖଡ଼ଗ, ଉପର ବାମ ହସ୍ତରେ ଶଙ୍ଖ, ତଳ ହସ୍ତରେ ଗଦା ବି ରହିଛି। ତେଣୁ ବାମ ପାଦ ଭାଙ୍ଗି ଆସନରେ ଅର୍ଦ୍ଧ ପର୍ଯ୍ୟଙ୍କ ଆସନ ବା ଲମ୍ବା ପାଦାସନରେ ମହାପ୍ରଭୁ ସେ ବସିଛନ୍ତି। ଆଶ୍ରମ ନିକଟରେ ପୂର୍ବୋକ୍ତ ଶ୍ୱେତଗଙ୍ଗା ସରୋବରଟି ଅଛି। ପୁରାଣ ପ୍ରସିଦ୍ଧ ଶ୍ୱେତ ରାଜାଙ୍କ ନାମରେ ଏହି ପୁଷ୍କରିଣୀ ମଧ୍ୟ ପରିଚିତ, କାରଣ ଭୃଗୁଙ୍କର ଆଶ୍ରମ ପାଖରେ ଏସବୁ ଦେଖିବାକୁ ମିଳେ। ତେଣୁ ବିଶେଷ ଭାବରେ ଯାହାକି ଶ୍ୱେତଗଙ୍ଗା ଓ ତାର ପରିସର ମଧ୍ୟରେ ଶ୍ୱେତ ମାଧବ, ମତ୍ସ୍ୟ ମାଧବଙ୍କର ବର୍ଣ୍ଣନା ବି ରହିଛି। ଏଠାରେ ଆମେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଦେବସ୍ନାନ ମଣ୍ଡପଟି ଦେଖୁଛେ, ଯାହା ଆନନ୍ଦ ବଜାରର ବିଶେଷ ଭାବରେ ଐଶାନ୍ୟ କୋଣରେ ପ୍ରଭୁଙ୍କର ଦେବସ୍ନାନ ମଣ୍ଡପ। ଏହି ଦେବସ୍ନାନ ମଣ୍ଡପରେ ପ୍ରଭୁ ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ କରିଥାନ୍ତି ବିଶେଷ ଭାବରେ। ତେଣୁ ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଥାଏ ଯେଉଁ ମଣ୍ଡପ ଉପରେ, ସେଠି ମଧ୍ୟ କିଛି ଭକ୍ତ ବସିଥିବାର ଦୃଶ୍ୟ ବି ଆସୁଛି। ଭକ୍ତମାନେ ବସିଛନ୍ତି ଏବଂ ଆଉ କିଛି କିଛି ଭକ୍ତମାନେ ମଧ୍ୟ ଯେଉଁଠି ଭଗବାନ ଆସି ଯାତ୍ରା କରନ୍ତି, ସେ ଚକାକୁ ମଧ୍ୟ ଯାଇ ମୁଣ୍ଡିଆ ବି ମାରୁଛନ୍ତି। କାରଣ ଆମର ଗୋଟେ ଧର୍ମୀୟ ବିଶ୍ୱାସ ମଧ୍ୟରେ ଆମେ ଜୀବନ କାଳାତିପାତ କରିଥାଉ। ସେଥିପାଇଁ ଯେଉଁଠି ଯାହା ସବୁ ରହିଛି ଭଗବାନଙ୍କର ଐତିହ୍ୟ, ସେ ସ୍ଥାନରେ ମନକୁ ଗୋଟେ ମୁଣ୍ଡ ମଧ୍ୟ ନଇଁଯାଏ। ତେଣୁ ଅନେକ ସମୟରେ ଆମେ ଦେଖୁ ଯେ ମହାପ୍ରଭୁଙ୍କର ଭକ୍ତମାନେ ଆସି ମଧ୍ୟ ସେଇ ଦେବସ୍ନାନ ମଣ୍ଡପ ଉପରେ କିଏ ମହାପ୍ରସାଦ ପାଇଥାନ୍ତି, କିଏ ସେଠି ସେ ଚକାକୁ ମୁଣ୍ଡିଆଟିଏ ମାରନ୍ତି, କିଏ ଏସବୁ ହେଉଛି ଗୋଟେ ଭାବାବେଗ ସହିତ ଜଡ଼ିତ ରହିଛି। ଏବଂ ବିଶେଷ ଭାବରେ ଆନନ୍ଦ ବଜାର, ଚାହାଣୀ ମଣ୍ଡପ, ଦେବସ୍ନାନ ମଣ୍ଡପ ଏଗୁଡ଼ିକ ସବୁ ଦୃଶ୍ୟପଟକୁ ଆସୁଛି। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏସବୁ ଯେଉଁ ମହାନ ବ୍ୟବସ୍ଥା ନିଶ୍ଚିତ ଭାବରେ ରହିଛି କୁହାଯାଏ। ତେଣୁ ମୁଁ ପୂର୍ବରୁ ଯେଉଁ କଥା ଆଲୋଚନା କରୁଥିଲି ଭୃଗୁ ମୁନିଙ୍କର ଆଶ୍ରମ ସମ୍ପର୍କରେ, ଶ୍ୱେତଗଙ୍ଗା ତାର ପରିସର ମଧ୍ୟରେ ଶ୍ୱେତ ମାଧବ, ମତ୍ସ୍ୟ ମାଧବ ଏସବୁ ରହିଛନ୍ତି। ତ୍ରେତୟା ଯୁଗ ପରମ ବୈଷ୍ଣବ ଶ୍ୱେତ ନାମକ ରାଜା ଜଗନ୍ନାଥଙ୍କର ପ୍ରସାଦ ଲାଭ କରି ଅକ୍ଷୟବଟ ସାଗର ମଧ୍ୟବର୍ତ୍ତୀ ମୁକ୍ତି କ୍ଷେତ୍ରରେ ବିଷ୍ଣୁଙ୍କୁ ଆଦ୍ୟାବତାର ବା ମତ୍ସ୍ୟ ମାଧବଙ୍କର ସମ୍ମୁଖରେ ସ୍ଫଟିକମଣି ତୁଲ୍ୟ ଦେହରେ ବାସ କରି ଶ୍ୱେତ ମାଧବ ଭାବରେ ଖ୍ୟାତ ହେଲେ ବୋଲି ବର୍ଣ୍ଣନା ରହିଛି। ତେଣୁ ଏହି ବର୍ଣ୍ଣନା ମଧ୍ୟରେ ଶ୍ୱେତ ଗଙ୍ଗାର ସୂଚନା ରହିଛି। ଜଗନ୍ନାଥ ବର ପ୍ରଦାନ କଲେ ଯେ ତତୁ ତରହ ସ୍ୟାଂ ଦିଶି ଯତ ସର ପାପ ନିର୍ଗଣହମ୍, ଅର୍ଥାତ୍ ତୁମର ନିବାସ ନିମନ୍ତେ ଯେଉଁ ସ୍ଥାନଟି ନିର୍ଦ୍ଦିଷ୍ଟ ହେଲା ତାହାର ଉତ୍ତର ଦିଗରେ ସର୍ବପାପ ବିନାଶକ ଯେଉଁ ସରୋବରଟି ରହିଛି, ସେଥିରେ ସ୍ନାନ ଆଚମନ ପୂର୍ବକ ତାହାର ଦକ୍ଷିଣ ତଟରେ ତୁମ୍ଭମାନଙ୍କର ଦୃଷ୍ଟି ପୌତ ହୋଇ ଯିଏ ପ୍ରାଣତ୍ୟାଗ କରିବେ ନିଃସନ୍ଦେହରେ ମୋକ୍ଷ ଲାଭ କରିବେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଲା ଯେ ସ୍କନ୍ଦ ପୁରାଣ ମତରେ ଶ୍ୱେତଗଙ୍ଗା ଶ୍ୱେତ ରାଜାଙ୍କ ନିମିତ୍ତ ସର ନୁହେଁ। ମାଦଳାରେ ଗୋବିନ୍ଦ କେଶରୀ ଶ୍ୱେତଗଙ୍ଗା ଚାରିପାଖରେ ପାବଚ୍ଛ କରି ପାଚେରୀ କଲେ।
ଏଥିରେ ମତ୍ସ୍ୟମାଧବ ଦେଉଳ କଲେ, ଶ୍ୱେତମାଧବ ଦେଉଳ କଲେ ବୋଲି ଉଲ୍ଲେଖ ଅଛି। ତେଣୁ ଶ୍ୱେତମାଧବଙ୍କର ଉପର ତଳ ବାମ ହସ୍ତରେ ଶଙ୍ଖ, ଗଦା, ଉପର ତଳ ଦକ୍ଷିଣ ହସ୍ତରେ ଚକ୍ର, ଅଭୟ ମୁଦ୍ରା ମଧ୍ୟ ରହିଛି। ଜ୍ୟୋତିଷ ସ୍କନ୍ଦ ପୁରାଣ ମତରେ ଶ୍ୱେତରାଜା ସ୍ଫଟିକ ମଣିତୁଲ୍ୟ ଦେହରେ ଶ୍ୱେତମାଧବ ଭାବରେ ପୂଜା ପାଇବେ ବୋଲି ଉଲ୍ଲେଖ ଅଛି। ଶ୍ୱେତମାଧବଙ୍କ ନିକଟରେ ଦକ୍ଷିଣ ଆଣ୍ଠୁମାଡ଼ି ଯୋଡ଼ ହସ୍ତରେ ଉପବିଷ୍ଟ କିରୀଟିଧାରୀ ମଣିବନ୍ଧ ଓ ବାହୁରେ ସର୍ପଭୂଷିତ ଏକ ବିଗ୍ରହଙ୍କୁ ଶ୍ୱେତରାଜା ବୋଲି କୁହାଯାଉଛି। ମତ୍ସ୍ୟମାଧବଙ୍କ ଉପର ଓ ତଳ ବାମ ହସ୍ତରେ ଯଥାକ୍ରମେ ଶଙ୍ଖ, ଗଦା, ତଳ ଦକ୍ଷିଣ ହସ୍ତରେ ପଦ୍ମ, ଚକ୍ର ରହିଛି। ତେଣୁ ଏଇଭଳି ଭାବରେ ଦିବ୍ୟ ବିଗ୍ରହଙ୍କୁ ମଧ୍ୟ ସେଠାରେ ଦେଖିବାକୁ ମିଳେ। ତେବେ ଯାହା ହେଉ, ଆମେ ଯେଉଁ ଦୁଇଟି ଆଶ୍ରମକୁ ଆଜି ପ୍ରଭୁ ସୁଦର୍ଶନଙ୍କର ବିଜେ, ଆମେ ସେଇ ଦୁଇଟି ଆଶ୍ରମ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ ବିଶେଷ ଭାବରେ, କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଅନେକ ପ୍ରକାର ରହସ୍ୟ କଥା ମଧ୍ୟ ରହିଛି ସେଥିପାଇଁ। ତେବେ ଯାହା ହେଉ, ସେ ପ୍ରଭୁଙ୍କର ତ ନିଶ୍ଚିତ ଭାବରେ ସୁଦର୍ଶନଙ୍କର ନୀତିକାନ୍ତି ବଢ଼େଇ ସେ ମଧ୍ୟ ସେଠାରୁ ପ୍ରସ୍ଥାନ କରିବେ ପ୍ରଭୁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଆଉ ଗୋଟିଏ କଥା, ଆମର ଶ୍ରୀ ମହାପ୍ରସାଦ ମାହାତ୍ମ୍ୟ କ'ଣ, ଏକଥା ମଧ୍ୟ ରହିଛି। ମହାପ୍ରସାଦ ମାହାତ୍ମ୍ୟ କହିଲେ ଆପଣମାନେ ଦେଖିବେ, ମହାପ୍ରସାଦକୁ ହେଉଛନ୍ତି ତୁଳନା କେବେ କରାଯାଇ ପାରିନାହିଁ ଆଜିର ଯାହାକି ଜାଣିବା କଥାରେ ମହାପ୍ରସାଦର ମାହାତ୍ମ୍ୟ। ମହାପ୍ରସାଦର ମାହାତ୍ମ୍ୟ ମାନେ ମହାପ୍ରସାଦ, ଯେଉଁ ମହାପ୍ରସାଦ ସାରା ପୃଥିବୀରେ ଯେତେ ମନ୍ଦିର ରହିଛି, ପ୍ରତ୍ୟେକ ସ୍ଥାନରେ ପ୍ରସାଦର ବ୍ୟବସ୍ଥା ଅଛି। ଅର୍ଥାତ ପ୍ରସାଦ ପ୍ରତ୍ୟେକ ସ୍ଥାନରେ କରାଯାଇଥାଏ। ତେଣୁ ମହାପ୍ରସାଦ ଗୋଟିଏ ମାତ୍ର ସ୍ଥାନ ଯାହାକି ପୁରୀ କ୍ଷେତ୍ରରେ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ, ଅନ୍ୟତ୍ର କୌଣସି ସ୍ଥାନରେ ମଧ୍ୟ ମହାପ୍ରସାଦ ବ୍ୟବସ୍ଥା ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ମହାପ୍ରସାଦ ଏଇଥିପାଇଁ ହେଉଛି ମହାନ, ଯେଉଁ ମହାନ ପରମ୍ପରା ମଧ୍ୟରେ ପ୍ରଭୁ ଶ୍ରୀ କାଳିଆ ସାନ୍ତେ, ଯାହାଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ପ୍ରକାର ରୀତିନୀତି ଲୀଳା ରହିଛି, ସେ ମଧ୍ୟରେ ମହାପ୍ରସାଦର ଯେଉଁ କଥା, ମହାପ୍ରସାଦର ମାହାତ୍ମ୍ୟ ନିଶ୍ଚିତ ହେଉଛି ନିଆରା କଥା। ତେଣୁ ଯେଉଁ ସ୍ଥାନରେ କି ବୈଷ୍ଣବାଗ୍ନି ସଂସ୍କାର କରାଗଲେ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ବ୍ୟବସ୍ଥା କରାଯାଇଥାଏ, ଯାହାକୁ ପ୍ରସ୍ତୁତି ହୁଏ, ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ ସୁପକାରମାନେ ମହାପ୍ରଭୁଙ୍କର ମହାପ୍ରସାଦକୁ ଯାହାକି ରୋଷ ପ୍ରକ୍ରିୟା ମଧ୍ୟରେ ବ୍ୟବସ୍ଥିତ କରିଥାନ୍ତି, ସେ ମଧ୍ୟ ସ୍ୱତନ୍ତ୍ର କଥା। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ ବିଧିବିଧାନ ଗୁଡ଼ିକ ଅନ୍ୟତ୍ର କେଉଁଠି ନାହିଁ। ସେଥିପାଇଁ ମହାପ୍ରସାଦ ଆଉ କୌଣସି ସ୍ଥାନରେ ମଧ୍ୟ କରାଯାଇପାରିବ ନାହିଁ। ଗୋଟିଏ ସ୍ଥାନ ହେଉଛି ମହାପ୍ରସାଦ। ଏଥିପାଇଁ ହୋମ କରାଯାଇ ବୈଷ୍ଣବାଗ୍ନି ସଂସ୍କାର। କିମ୍ବଦନ୍ତୀ ଲକ୍ଷ୍ମୀ ବିମଳା ଦେବୀ ଦକ୍ଷିଣ କାଳୀ ନିଯୋଗୀ ସେରୋଷ ଶାଳରେ ନୀତି ଖଟନ୍ତି ପାଳି। ଯେଉଁଠାରେ ଯିଏକି ଦକ୍ଷିଣ କାଳୀ, ଲକ୍ଷ୍ମୀ, ବିମଳା ଏମାନେ ମହାପ୍ରଭୁଙ୍କର ରୋଷ ପ୍ରକ୍ରିୟା ଭିତରେ ରୋଷ କରିଥାନ୍ତି, ରୋଷେଇ କରିଥାନ୍ତି, ପାକ କରିଥାନ୍ତି। କାରଣ ମନୁଷ୍ୟ ନିମିତ୍ତ ମାତ୍ର। କାରଣ ମହାପ୍ରଭୁଙ୍କର ରୋଷଶାଳ ଭିତରେ ବିଶେଷ ଭାବରେ 240ରୁ ଉର୍ଦ୍ଧ୍ୱ ଯାହାକି ରୋଷ ଚୁଲି ରହିଛି। ତେଣୁ କେହି କେହି 242 ପ୍ରାୟତଃ ଥାଏ, ତେଣୁ 240ରୁ ଉର୍ଦ୍ଧ୍ୱ ରହିଛି। ଏତତ୍ ବ୍ୟତୀତ ତା ଭିତରେ ରୋଷେଇ କରିବାଟା ଏତେ ସହଜ କଥା ନୁହଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର କୃପା ନହେଲେ ହେଇପାରିବ ନାହିଁ, ପ୍ରଥମ କଥା। ଦ୍ୱିତୀୟ ହେଉଛି ଦେବୀ ଆସିକରି ସ୍ୱୟଂ ନିଜେ ସାହାଯ୍ୟ କରନ୍ତି ଏବଂ ତାଙ୍କର ସେଇ ଯେଉଁ ପାକ କ୍ରିୟାକୁ ବିଶୋଧନ କରନ୍ତି ଭଗବାନ ଶଙ୍କର, ଯାହାଙ୍କ ନାଁ ହେଉଛି ଅଗ୍ନେଶ୍ୱର। ଅଗ୍ନେଶ୍ୱର ମହାରୁଦ୍ରମ ବିଷ୍ଣୁପାକ ବିଶୋଧକମ ମହାଜ୍ୱାଳା ମୟಂ ଶମ୍ଭୁ ନମାମି ଚନ୍ଦ୍ରଶେଖର। ତେଣୁ ଅଗ୍ନେଶ୍ୱର ମହାରୁଦ୍ର ଯିଏକି ବିଷ୍ଣୁପାକର ବିଶୋଧକ, ସେ ବିଷ୍ଣୁପାକକୁ ବିଶୋଧନ କରନ୍ତି, ଏକଥା ମଧ୍ୟ ରହିଛି। ଏବଂ ମହାପ୍ରଭୁଙ୍କର ନିର୍ଦ୍ଦିଷ୍ଟ ଭାବରେ ଛେକ ଆସିଲା ପରେ ପୋଖରିଆରେ ଧୂପ ସମୟରେ ଯେତେବେଳେ ପ୍ରଭୁଙ୍କର ଧୂପ ହୁଏ, ନିର୍ଦ୍ଦିଷ୍ଟ ପନ୍ତି ରହିଛି, ମୁରୁଜ ରହିଛି, ତାରି ଭିତରେ ପୂଜା କରାଯାଏ। ଏବଂ ବିଶେଷତଃ ଅନ୍ନ ବଳି ମଧ୍ୟ 10 ଜଣଙ୍କୁ ଦେବାର ବ୍ୟବସ୍ଥା ଅଛି। ପାତାଳ ନୃସିଂହ ମନ୍ତ୍ରରେ ପ୍ରୋକ୍ଷଣ ହୁଏ, ଗୋପାଳ ମନ୍ତ୍ରରେ ପ୍ରଭୁଙ୍କର ନୈବେଦ୍ୟ ହୁଏ। ବଡ଼ ଠାକୁରଙ୍କର ସେଭଳି ଭାବରେ ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ରରେ, ଦେବୀ ସୁଭଦ୍ରାଙ୍କ ଏକାକ୍ଷରୀ ମନ୍ତ୍ରରେ, ଏତତ୍ ସହିତ ଶ୍ରୀଦେବୀ, ଭୂଦେବୀ ଏବଂ ଭଗବାନ ସୁଦର୍ଶନଙ୍କର ମଧ୍ୟ ପୂଜା କରାଯାଇଥାଏ। ଏତତ୍ ବ୍ୟତୀତ ମହାପ୍ରଭୁଙ୍କର ଯେତେବେଳେ ଅଭୁଣିଆ ଯାଇ ପ୍ରଭୁଙ୍କର ଭୋଗ ବଢ଼ିଯାଏ, ତାପରେ ତାର ମହମହ ବାସ୍ନା ବି ବଢ଼ି ଆସେ। ଏଥିପାଇଁ ତାକୁ ଶ୍ରୀ ମହାପ୍ରସାଦ କୁହାଯାଏ। ଏବଂ ଅନେକ ଦେବତାମାନେ ତାଙ୍କୁ ମଧ୍ୟ ଅପେକ୍ଷା କରିଥାନ୍ତି ମହାପ୍ରସାଦ ପାଇବା ପାଇଁ, ଦେବାଦେବୀମାନେ। ତେଣୁ ଶ୍ରୀ ମହାପ୍ରସାଦ ଆପଣମାନେ ଦେଖିବେ, କୌଣସି ଜାଗାରେ ଯେତେ ପ୍ରସାଦ ହୁଏ, ଆଉ କୌଣସି ଦେବତାଙ୍କୁ ନେଇକି ତାକୁ ସମର୍ପଣ କରିବା ବି ବ୍ୟବସ୍ଥା ନାହିଁ। କିନ୍ତୁ ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦକୁ ସବୁ ଅନ୍ୟତ୍ର ଦେବତାମାନଙ୍କୁ ସମର୍ପଣ କରାଯାଇଥାଏ। ଏ ଯେଉଁ ହେଉଛି ପରମ୍ପରା, ଏ ପରମ୍ପରା ହେଉଛି ସବୁଠାରୁ ଗୋଟିଏ ମହାନ ଶ୍ରେଷ୍ଠ ପରମ୍ପରା। କାରଣ ଏ ପରମ୍ପରା ଅନ୍ୟତ୍ର ଏଥିପାଇଁ କେଉଁ ସ୍ଥାନରେ ବି ନାହିଁ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଏଇ ଯେଉଁ ପରମ୍ପରା ରହିଛି। ତେବେ ଯାହା ହେଉ, ଆମେ ମହାପ୍ରସାଦ ମାହାତ୍ମ୍ୟ ତ ଅନେକ କଥା ରହିଛି, ପ୍ରକାରାନ୍ତରେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମେ ଜାଣିପାରିବା। ତେବେ ଆଜି ଭାଗବତ ବାଣୀରେ ମଧ୍ୟ ସେଭଳି ଭାବରେ ଟିକେ ଆମେ ତା ଉପରେ ନଜର ପକାଇବା। କୁହାଯାଇଛି ଭାଗବତ ବାଣୀରେ, ସତ୍ୟ, ଅହିଂସା, ଧର୍ମ, କ୍ଷମା, ଏ ଚାରି ବିଷ୍ଣୁଙ୍କ ମହିମା। ସତ୍ୟ, ଅହିଂସା, ଧର୍ମ, କ୍ଷମା, ଇଏ ଚାରୋଟି ହେଉଛନ୍ତି ବିଷ୍ଣୁଙ୍କର ମହିମା। ଅଳ୍ପ ଅଳପେ ବହୁ ତେ ସନ୍ତୁଷ୍ଟ, ନ ମିଳେ କରେ ଉପବାସ। କାରଣ ଯିଏ ଅଳ୍ପରେ ସନ୍ତୋଷ ହୁଏ, ସେ ହେଉଛି ସବୁଠାରୁ ସୁଖୀ ଲୋକ। ଯାହା ମିଳିଲା ସେଇଥିରେ ସନ୍ତୋଷ ହେବା। ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ ମହାପ୍ରସାଦ ମାହାତ୍ମ୍ୟ, ଭଗବାନ ଶ୍ରୀ ସୁଦର୍ଶନଙ୍କର ଆଶ୍ରମ ବିଜେ, କାରଣ ଭୃଗୁଙ୍କର ଆଶ୍ରମ ଏବଂ କଣ୍ଡୁଙ୍କର ଆଶ୍ରମକୁ ବିଜେ କରି ବିଶେଷ ଭାବରେ ହେଉଛନ୍ତି ସେଠାରୁ ପ୍ରତ୍ୟାବର୍ତ୍ତନ କରିସାରିଛନ୍ତି। ଏବଂ ଏପାଖରେ ଆମେ ଭାଗବତ ବାଣୀ ମଧ୍ୟ ଆଲୋଚନା କଲେ, ମହାପ୍ରଭୁଙ୍କର ଭାଗବତ ବାଣୀ। କାରଣ ପ୍ରଭୁଙ୍କର ଚାରୋଟି ହେଉଛି ମୁଖ୍ୟ ମହିମା ବୋଲି ଭାଗବତରେ କୁହାଯାଇଛି। ସତ୍ୟ, ଅହିଂସା ବିଶେଷ ଭାବରେ, କାରଣ ସତ୍ୟ, ଅହିଂସା, ଧର୍ମ, କ୍ଷମା ଏ ଚାରି ବିଷ୍ଣୁଙ୍କର ମହିମା। ତେଣୁ ସେଇ ବିଷ୍ଣୁଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଆମର ବାଣୀକୁ ଆମେ ବିଶ୍ରାମ ଦେଇ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।